ଦେଖନ୍ତୁ, ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଲଢ଼େଇ, ବ୍ଲକ ଅଫିସରେ ପଇସା କାରବାର ବିରୁଦ୍ଧରେ ଲଢ଼େଇ, ଏମାନେ ଯୋଗ କ୍ଷେତ୍ରକୁ ଭୋଗ କ୍ଷେତ୍ର କରୁଛନ୍ତି ତାଙ୍କ ବିରୁଦ୍ଧରେ ଲଢ଼େଇ। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ଜାଗା, ପାରମ୍ପରିକ ଏବଂ ଆଧ୍ୟାତ୍ମିକତାର ଜାଗା। ଏଠି ପଇସା ନେଇ ଭାଙ୍ଗିଦେଲେ, 3200 କୋଟି ଟଙ୍କା ଲୁଟିଲେ, ସବୁ ମଠ ମନ୍ଦିର ସବୁ ଯାକ ଭାଙ୍ଗିଦେଲେ। ମଠ ଗୁଡ଼ାକ ଭାଙ୍ଗିକିରି, ହେରିଟେଜ୍ ବିଲ୍ଡିଂ ଗୁଡ଼ାକ ଭାଙ୍ଗିକିରି ପାର୍କ କଲେ, ଗଛ ଲଗେଇଲେ। ରଘୁନନ୍ଦନ ଲାଇବ୍ରେରୀର ବହି କୁଆଡ଼େ ଗଲା ଆଜି ପ୍ରଶ୍ନ। ବଡ଼ ଓଡ଼ିଆ ମଠରେ ଅତି ବଡ଼ି ଜଗନ୍ନାଥଙ୍କର ଅଷ୍ଟଭୁଜା ମୂର୍ତ୍ତି, ତାକୁ ମଧ୍ୟ ଭାଙ୍ଗିବାକୁ ଏମାନେ ପଚେଇଲେନି, ତାକୁ କାହାକୁ ବିକିଦେବେ ବୋଲି ଲାଗିଲା, ଆମେ ବିରୋଧ କଲାରୁ ରହିଗଲେ। ବଗଲା ଧର୍ମଶାଳା ବିକିଦେଲେ। ଏ ସବୁ ସ୍ପଷ୍ଟ କରୁଛି ପୁରୀ ସହରରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ରାଜନୀତିକରଣ କରାଯାଉଛି। ଏ ସବୁ ବିରୁଦ୍ଧରେ ଆମର ଲଢ଼େଇ। ଚାରିଦ୍ୱାର ଖୋଲାଗଲାନି, ଜୋର ଜବରଦସ୍ତି ଗୋଟେ ଦ୍ୱାର ଧାଡ଼ି ଦର୍ଶନ ହେଲା। ଧାଡ଼ି ଦର୍ଶନ ଯୋଗୁଁ ଲୋକ ବାରମ୍ବାର କ୍ଷତ ବିକ୍ଷତ ହେଉଛନ୍ତି, ଧାଡ଼ି ଦର୍ଶନ ଯୋଗୁଁ ବିଶୃଙ୍ଖଳିତ ଦର୍ଶନ ହେଉଛି। ପୁରୀରେ ଶିକ୍ଷାର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଏକମାତ୍ର ମହାବିଦ୍ୟାଳୟ, ସେଟା ବିଶ୍ୱବିଦ୍ୟାଳୟରେ ପରିଣତ କରିପାରିଲେନି। ଗୋଟେ ଇଞ୍ଜିନିୟରିଂ କଲେଜ ଥିଲା, ପଳେଇଲା। ଗୋଟେ ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍ ଥିଲା, ବନ୍ଦ ହେଇଗଲା। ସ୍ୱାସ୍ଥ୍ୟ କଥା ନ କହିଲେ ଭଲ। ଏଠି ଗୋଡ଼ଟା ଭାଙ୍ଗିଯିବ ଯେ ଆପଣଙ୍କୁ ଭୁବନେଶ୍ୱର, କଟକ ଯିବାକୁ ପଡ଼ିବ। ସେଥିପାଇଁ ଏ ସବୁ ଏମ୍ପ୍ଲୟମେଣ୍ଟ କଥା କହିଲେ ଏଠି କିଛି ଏମ୍ପ୍ଲୟମେଣ୍ଟ ନାହିଁ। ଉଠା ଦୋକାନୀ କରି ଲୋକ ଗୁଡ଼ାକ ଚଳୁଥିଲେ, ତାଙ୍କୁ ଆଉ ଠେଙ୍ଗା ବାଡ଼ି ଦେଖେଇ, ପୋଲିସ ଭୟ ଦେଖେଇ ତାଙ୍କୁ ଉଠେଇଦେଲେ, ତାଙ୍କୁ ଥଇଥାନ କଲେନି। ବାସଗୃହ କଥା କହିବା, 80,000 ଲୋକଙ୍କର ଘର ଅଛି, ପଟ୍ଟା ନାହିଁ। ଏ ସବୁ ପ୍ରତି ଏମାନଙ୍କର ନିଘା ନାହିଁ। ଏମାନଙ୍କର ନିଘା କ'ଣ ନା କେମିତି ଲାଇଟ୍ଟେ ଲାଗିବ, କେମିତି ବିଶ୍ୱସ୍ତରୀୟ ପାଇଖାନା ହେବ 3260 କୋଟି ଟଙ୍କାରେ। ପାଇଖାନାଟା ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପଳେଇ ଆସିବେ, ତାଙ୍କ ମାନସପୁତ୍ର ପଳେଇ ଆସିବେ, ତାଙ୍କ ସାଙ୍ଗରେ ବିଧାୟକ ସାମିଲ ହେଇଯିବେ, ମୁଣ୍ଡ ବିକିଦେବେ। ସାଲିସି ମାଲିସି, ଏଇ ଯେଉଁ ବିଧାୟକ, ଇଏ ସାଲିସି ମାଲିସି କରିକିରି ଏଠି ବିଧାୟକ ହେଲେ। ବର୍ତ୍ତମାନ ତାପରେ ପରବର୍ତ୍ତୀ ପର୍ଯ୍ୟାୟ ବିଧାୟକ ହେଇସାରିଲା ପରେ ସାଲିସି ମାଲିସି କଲେ, ଉଠା ଦୋକାନୀକୁ ଉଠେଇ ସାରିବା ମାସେ ପରେ ଯାଇକରି ସେ ଆନ୍ଦୋଳନ କରିବେ। ହେରିଟେଜ୍ ବିଲ୍ଡିଂ ଭାଙ୍ଗିଗଲା ପରେ ସେ ହେଉଛି ଆନ୍ଦୋଳନ କରିବେ। ସେଥିପାଇଁ ଆମେ ତ ଏ ସାଲିସି ମାଲିସିରେ କେତେବେଳେ ନିଜକୁ ରଖିନୁ। ଆମେ ସବୁବେଳେ ଲଢ଼େଇରେ ବିଶ୍ୱାସ କରୁ। ଦୁର୍ନୀତି ହେବ, ଭ୍ରଷ୍ଟାଚାର ହେବ, ଗୁଣ୍ଡାରାଜ ହେବ, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ରାଜନୀତିକରଣ ହେବ, ଏ ସବୁ ବିରୁଦ୍ଧରେ ଆମେ ଲଢ଼ିଛୁ, ଆଗରୁ ଲଢ଼ିଛୁ, ଏବେ ବି ଲଢ଼ିବୁ।
ଆଜ୍ଞା, ଗୋଟେ ପଟେ ବର୍ତ୍ତମାନ ଆପଣ ବର୍ତ୍ତମାନ କଂଗ୍ରେସ ଗୋଟେ ଭରସା ପାଇକିରି ଦେଇଛି ଆପଣଙ୍କୁ ଗୋଟେ ଟିକେଟ, କ'ଣ ରଖିବେ ପୁରୀବାସୀଙ୍କ ପାଇଁ? ଆପଣଙ୍କର ହୃଦୟରେ କ'ଣ ରହିଛି?
ପୁରୀବାସୀଙ୍କ ପାଇଁକା ଗୋଟେ ଭଲ ପାଇବା ଅଛି। ପୁରୀ ସହର ଗୋଟେ ଏମିତି ସହର, ଯେତେବେଳେ ଆମେ 5 ଦିନ 3 ଦିନ ବି ବାହାରକୁ ଗଲେ ଆକୁ ଝୁରୁ। ତ ପୁରୀ ସହର ପ୍ରତି, ଏ ମାଟି ପ୍ରତି ଗୋଟେ ଭଲ ପାଇବା ଅଛି, ଆଉ ୟା ପ୍ରତି ଆମର କର୍ତ୍ତବ୍ୟବୋଧ ଅଛି। ଯଦି ସ୍ୱର୍ଗତ ବିଧାୟକଙ୍କ ବିରୁଦ୍ଧରେ ଜଣଙ୍କୁ ଟିକେଟ୍ ମିଳିଲା, ସେଠି ସେ ନିଜକୁ ବଳିଆନ ଭାବିବା ଉଚିତ ନୁହଁ। ସେତେବେଳେ ଉତ୍ତରଦାୟିତ୍ୱ ଆସିଗଲା। 80,000 ଲୋକ ତୁମକୁ ଭୋଟ ଦେଇଛନ୍ତି, ତାଙ୍କ ପ୍ରତି ତୁମ ଉତ୍ତରଦାୟୀ ରହିବ। ଆମେ ସବୁବେଳେ ଲୋକମାନଙ୍କର ଆମ ପ୍ରତି ଭଲ ପାଇବା ଅଛି, ସେଥିପାଇଁ ଆମର ତାଙ୍କ ପ୍ରତି ସମ୍ବେଦନଶୀଳତା ଅଛି। ଆମେ ଲୋକମାନଙ୍କ ସାଙ୍ଗରେ ରହିବୁ, ସେଥିପାଇଁ ଦାୟିତ୍ୱ ଇଏ। ଯଦି କେତେବେଳେ ଆପଣ ପାୱାରକୁ ଆସନ୍ତି, ନିଶ୍ଚିତ ଭାବେ ଆପଣ ସେତେବେଳେ ବହୁତ ଦାୟିତ୍ୱ ନିଅନ୍ତି। ଆପଣ ସେଠି ଟଙ୍କା ଲୁଟି କରିବା, ଚୋରି କରିବା, ତସ୍କରୀ କରିବା, ବଳ ବଢ଼େଇବା, ଗୁଣ୍ଡା ବଢ଼େଇବା, ଏଇଥିପାଇଁ କ'ଣ ପାୱାର ଦିଆ ହୁଏ? ସେ ଯିଏ ଏଗୁଡ଼ାକ ଭାବେ ତା ହାତରେ ମାଙ୍କଡ଼ ହାତେ ଶାଳଗ୍ରାମ। ସେଇଥିପାଇଁ ଅକର୍ମା ବିଧାୟକ ଏମାନେ ସବୁ। ତ ଯଦି ଆପଣ ଲୋକମାନଙ୍କ, ଯଦି ଆମକୁ ସୁଯୋଗ ମିଳିବ, ଆମେ ଲୋକମାନଙ୍କ ସାଙ୍ଗରେ ରହୁ, ଲୋକଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବୁ। ଏବଂ ଯଦି ଭିଜନ କଥା କହିବା, ତାଙ୍କ ଭିଜନ ହେଉଛି ଏଇଟା ଗୋଟେ ଧର୍ମକ୍ଷେତ୍ର। ଏଇଟାକୁ ସେମାନେ କ'ଣ କରୁଛନ୍ତି? ଗୋଟେ ଭୋଗ କ୍ଷେତ୍ର କରିଦେଉଛନ୍ତି। ଏଇଟା ଭୋଗ କ୍ଷେତ୍ର ନୁହଁ, ଏଇଟା ଗୋଟେ ଯୋଗ କ୍ଷେତ୍ର। ଆମ ଯଦି ପାୱାରକୁ ଆସିବ, ଆମେ ଏଇଟାକୁ ଯୋଗ କ୍ଷେତ୍ର କରିବା ସହିତ ବିଦ୍ୟା କ୍ଷେତ୍ର କରିବୁ, ଏଜୁକେସନାଲ୍ ପାର୍କ କରିବୁ। ଏଠି ବଡ଼ ଲାଇଟ୍ ଲଗେଇକି କିଛି ଲାଭ ନାହିଁ, ବିଶ୍ୱସ୍ତରୀୟ ପାଇଖାନା କରି କିଛି ଲାଭ ନାହିଁ। ଏଠି ଗୋଟେ ହୋଟେଲ ମ୍ୟାନେଜମେଣ୍ଟର ଗୋଟେ ବିଶ୍ୱସ୍ତରୀୟ କଲେଜ ଦରକାର, କାରଣ ଏଇଟା ଗୋଟେ ଟୁରିଜିମ୍ ଜାଗା। ସେ କଥା ତାଙ୍କର ନିଘା ନାହିଁ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବୁ। ଆମର ଏସବୁଥିରେ ଆମର ଆଗ୍ରହ, ଆମେ କେମିତି ହ୍ୟୁମାନ୍ ରିସୋର୍ସର ଡେଭଲପମେଣ୍ଟ କରିବୁ, ଏଜୁକେସନ୍ର ଡେଭଲପମେଣ୍ଟ, ଅନଏମ୍ପ୍ଲୟମେଣ୍ଟଟାକୁ କେମିତି ଏମ୍ପ୍ଲଏଡ଼୍ କରିବୁ ଲୋକଙ୍କୁ ଅଧିକରୁ ଅଧିକ। ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆମର ଦେଖିବେ ଫରେଷ୍ଟ ବାଲାଙ୍କର ଅବହେଳା ଯୋଗୁଁ ସେଠି ମାଙ୍କଡ଼, ବରହା, ହରିଣ ଚାଷୀକୁ ମାନେ ଦୁଃଖ କଷ୍ଟରେ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି ଚାଷ। ଦ୍ୱିତୀୟରେ ଆପଣଙ୍କ ଇରିଗେସନ୍ ବ୍ୟବସ୍ଥା ନାହିଁ। ଗୋଟେ ବେଙ୍ଗେଇ ନଈ ଥିଲା, ସେ ବେଙ୍ଗେଇ ନଈଟା ପୋତି ହେଇଗଲା। ଲିଫ୍ଟ ଇରିଗେସନ୍ର ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଏସବୁଥିରେ ଯେଉଁଗୁଡ଼ାକ ଲୋକର ମୌଳିକ ଆବଶ୍ୟକତା।
ଏଇ ଲାଇଟ୍ ଲଗେଇଦେବୁ, ସେ ପାର୍କ କରିଦେବୁ, ଏଥିରେ କ'ଣ ପେଟ ପୁରିବ ନା ଲୋକଙ୍କର ଜୀବନଶୈଳୀ ବଢ଼ିବ? ଯେଉଁଥିରେ ଜୀବନଶୈଳୀ ବଢ଼ିବ, ସେଗୁଡ଼ାକ ଉପରେ ଧ୍ୟାନ ଦେବା ଦରକାର।
ମୁଦ୍ଦା କ'ଣ ରଖିବେ ଲୋକଙ୍କୁ?
ଗୋଟିଏ ମୁଦ୍ଦା, ଯୋଗ କ୍ଷେତ୍ରକୁ ସେମାନେ ଭୋଗ କ୍ଷେତ୍ର କରୁଛନ୍ତି, ଆମେ ଯୋଗ କ୍ଷେତ୍ରକୁ ବିଦ୍ୟା କ୍ଷେତ୍ରରେ ପରିଣତ କରିବୁ।